ଡିଜିଟାଲ ଭିକାରୀଙ୍କ ହେଲିକପ୍ଟର ସ୍ୱପ୍ନ। ହେଲିକପ୍ଟର କିଣିବା ସ୍ୱପ୍ନ ନିଶ୍ଚିତ ଭାବେ କେବଳ ଧନୀ ଲୋକମାନେ ହିଁ ଦେଖିପାରନ୍ତି। କିନ୍ତୁ କ'ଣ ଜଣେ ଗରିବ କି ଜଣେ ଭିକାରୀ ଏଭଳି କିଛି ସ୍ୱପ୍ନ ଦେଖିପାରିବ? ଏ କଥାଟି ଖୁବ୍ ଅବାସ୍ତବ ଲାଗିଲେ ବି ଏକଦମ ନିଛଟ ସତ କାହାଣୀଟିଏ। ତେବେ ଏମିତି କିଛି ସ୍ୱପ୍ନ ରଖିଛନ୍ତି ଜଣେ ଭିକାରୀ, ପୁଣି ଜଣେ ଡିଜିଟାଲ ଭିକାରୀ। ଭିକ ମାଗି ଜୀବନଯାପନ କରୁଥିବା ବାବା ଆକାଶକୁ ଛୁଇଁବାର ସ୍ୱପ୍ନ ରଖିଛନ୍ତି। ସେ ଭିକ ମାଗି ସ୍ୱପ୍ନକୁ ପୂରା କରିବା ପାଇଁ ଚାହାନ୍ତି। ବାବା ଜଣଙ୍କର ଘର ଦ୍ୱାର, ଜମିବାଡ଼ି ସବୁ କିଛି ଅଛି, ହେଲେ ଗୋଟିଏ ହେଲିକପ୍ଟର ନାହିଁ। ତେଣୁ ତାଙ୍କର ଏକମାତ୍ର ନିଶା, ସେ ଗୋଟିଏ ହେଲିକପ୍ଟର କିଣିବେ। ବାବା ନିଜର ଏହିସବୁ ସମ୍ପତ୍ତି ଆଜି ଯାଏଁ ଭିକ ମାଗି ହିଁ ହାସଲ କରିଛନ୍ତି। ମଧ୍ୟପ୍ରଦେଶ ସାଗର ଜିଲ୍ଲାର ସୁରଖି ବିଧାନସଭା ଅଞ୍ଚଳରେ ରହୁଥିବା ଝୁନଝୁନ ବାବାଙ୍କ ଭିକ ମାଗିବା ଷ୍ଟାଇଲକୁ ନେଇ ସେ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଝୁନଝୁନ ବାବା ଲୋକଙ୍କଠାରୁ ନିଜର ଭିକ ପେଟିଏମ୍ରେ ନେଇଥାନ୍ତି। ପେଟିଏମ୍ରେ ଭିକ ମାଗିବା ଓ ତାଙ୍କ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।